ଦେଖନ୍ତୁ, ମୁଁ ଦୀପକ କୁମାର ମହାପାତ୍ର, ନିଖିଳ ଉତ୍କଳ ସୁରକ୍ଷା ଓ ଭେଣ୍ଡିଂ ଜୋନ୍ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ମୁଁ ହେଉଛି ଜେନେରାଲ ସେକ୍ରେଟାରୀ। ପ୍ରେସ୍ ମିଟ୍ ଡାକିବାର କାରଣ ଥିଲା ଯେ ଯେଉଁମାନେ ମନ୍ତବ୍ୟ ଦେଉଛନ୍ତି ପତ୍ରିକା ଉପରେ, କାଗଜ ଉପରେ, ସମ୍ବାଦ ଆଜି ପ୍ରମେୟ ଏବଂ ସବୁ, ତେଣୁ ଗରିବ ଲୋକଙ୍କ ପେଟ ମରିଛି, ତା ବିଷୟରେ ଯଦି ଭଲ କିଛି କଥା ଅଛି କୁହନ୍ତୁ। ଏବଂ ତାଙ୍କ ଯଦି ତଥ୍ୟ ଅଛି, ଯଦି ୟାଙ୍କ କତିରେ ଏମାନେ ଭୁଲରେ ବଇଛନ୍ତି ବା ଜବରଦଖଲ କରିଛନ୍ତି କି, ସେଇଟା ଦେଖନ୍ତୁ। ନହେଲେ ଲିଗାଲରେ ତାଙ୍କ କତିରେ କ'ଣ କାଗଜ ଅଛି, ଆଲଟମେଣ୍ଟ କରାହେଇଛି। ତେଣୁ ତାଙ୍କୁ କାଗଜ ପ୍ରତି ବର୍ଷକୁ ବର୍ଷ user fees, trade licence, LOR ଏ ବାବଦ ପାଇଁ 12,380 ଏବଂ ତା ସହିତ ଟ୍ରେଡ଼୍ ପାଇଁ 1000 ଟଙ୍କା। ଏଇଟା ବୋଧେ ସେ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଜାଣି ରଖିବା ଦରକାର। ତେଣୁ ଏଇଟା ଗୋଟେ ମହାସଂଘ, ମହାସଂଘର ଗୋଟିଏ ସଂଘ ମହାବୀର ବ୍ୟବସାୟୀ ସଂଘ, ସେ ପଡ଼ିଯାଇଛି। ତେଣୁ ଦୟାପୂର୍ବକ ନିବୃତ୍ତ ରୁହନ୍ତୁ। ମାନେ ଆଗାମୀ ଦିନରେ ଯଦି ସିଏ ମହାସଂଘକୁ ରେ ପଶିବାକୁ ଚେଷ୍ଟା କରିବେ, ତାହେଲେ ଆଗାମୀ ଦିନରେ ମହାସଂଘ 261 67ଟା ମହାସଂଘ ଅଛନ୍ତି, ସଂଘକୁ ନେଇକି ମହାସଂଘ। ଏଇଟା ଗୋଟିଏ, ଦୁଇଟା, ପାଞ୍ଚଟା, ସାତଟା, ଆଠଟା ନୁହେଁ, ଏଇଟା 267ଟା ସଂଘ। ତେଣୁ ଆଗାମୀ ଦିନରେ ଯେଉଁ ଲୋକ ଆଙ୍କ ବିରୁଦ୍ଧରେ ଏଭଳିଆ ମନ୍ତବ୍ୟ ଦେବ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆମ ସଂଘ 267 ସଂଘ କରିବ। ଆଉ ତାକୁ ସାମ୍ନା କରିବା ପାଇଁ ମୁଁ ତାଙ୍କୁ ଆହ୍ୱାନ ଦେଉଛି।
ଆଜ୍ଞା, ଯଦି ଦେଖିବା, ଆଗରୁ ଜବରଦଖଲ କରାଯାଉନଥିଲା, ଯେତେବେଳେ ଅଗ୍ନିକାଣ୍ଡ ହେଲା ପରେ ଜବରଦଖଲ କରାଯାଉଛି। ଅଗ୍ନିକାଣ୍ଡ ଗୋଟେ ରହସ୍ୟମୟ ଅଗ୍ନିକାଣ୍ଡ ଭଳିଆ ଲାଗୁଛି। ଏଇଟା ବିଏମସିର ହାତ ଅଛି କି ଏ ଅଗ୍ନିକାଣ୍ଡ ଉପରେ?
ଦେଖନ୍ତୁ, ପ୍ରଥମ ଦିନ ଯେଉଁଦିନ ନିଆଁ ଲାଗିଲା, ସେଇଦିନ ତାଙ୍କର ଗାଇଡ଼ଲାଇନ୍ ଥିଲା ଯେ କି ଆମେ ଏ ଗ୍ରୀନ୍ ଆଗରେ ଯେଉଁ ଅପରାଜିତା ଷଡ଼ଙ୍ଗୀ ବିଏମ୍ସି କମିଶନର ଥିଲାବେଳେ ଯେଉଁ ତାଙ୍କୁ ଆଲଟମେଣ୍ଟ କରାଯାଇଥିଲା, ଆଲଟମେଣ୍ଟ ବି କାହିଁକି କରାହେଲା ନା 40 ବର୍ଷ ପୂର୍ବରୁ ଏମାନେ ସଂଘର୍ଷ କରିଛନ୍ତି। ଏମାନେ ବାପା ଅଜାମାନେ ଏଠି ମରିଗଲେଣି, ତାପରେ ସଂଘର୍ଷ କରି ସେ ଦୋକାନ ପାଇଥିଲେ 2008 ମସିହାରେ। ତେଣୁ କାଗଜପତ୍ର ଲିଖିତ ହିସାବରେ ଦିଆହେଇଛି। 54 ଜଣଙ୍କୁ ମହାବୀର ବ୍ୟବସାୟୀ ସଂଘକୁ ଦିଆହେଲା ଏବଂ ପ୍ରଥମ ଦିନ ତାଙ୍କ ଷ୍ଟେଟମେଣ୍ଟ ଥିଲା ଯେ ଯେତିକି ପଡ଼ିଗଲା ପରେ ଆଉ ଯେତିକି ଅଛି ଆପଣ ଆଉ ଆଗକୁ ମାଡ଼ିବେନି, ଆଉ ଏ ଦୋକାନ ଯେତିକି ଅଛି ଆମେ କରିଦେବୁ। କିନ୍ତୁ ତାପରେ ଷ୍ଟେଟମେଣ୍ଟ ତାଙ୍କର ଆସିଲା, ତାପରେ ସେଇ ରାତିରେ କ'ଣ ହେଲା, କେଉଁ ଚାପ ପଇଲା, କେଉଁ ଅଦୃଶ୍ୟ ଶକ୍ତି କାମ କଲା, କେଉଁ କି ଅର୍ଥବଳ ପ୍ରୟୋଗ କରାହେଲା, ଯେଉଁଟାକି ଗରିବକୁ ଏଠୁ ଫୋପାଡ଼ି ଦେବା ପାଇଁ ସେ ଚକ୍ରାନ୍ତ କରାହେଲା। ଏବଂ ତା ଦେହରେ ତା ପରଠୁ ଆମକୁ ଆସି କୁହାଗଲା ଯେ ଆପଣ ଏଇଠୁ ଉଠିଯିବେ ଟୋଟାଲି। ଆଚ୍ଛା, ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଯେଉଁମାନଙ୍କର ଘର ପଡ଼ିଯାଉଛି, ମହଲ ପଡ଼ିଯାଉଛି, ତାହେଲେ କ'ଣ ଆପଣ ତା'ର କ'ଣ ମାନେ ତାଙ୍କୁ ଥଇଥାନ କରିବା ପାଇଁ ଚିନ୍ତା କରିବେ ସେଠି, ନା କହିବେ ନା ତୁମେ ଏଇଠୁ ଉଠି ପଳାଅ? ଯେଉଁଟାକି ଏଇଠି ଆପଣ ଦେଖିବାକୁ ପାଉଛନ୍ତି, ଯଦି ଏଠି କିଛି ପ୍ଲାନିଂ ଥିଲା, ମାନେ ପ୍ରଥମ ଦିନ ତାଙ୍କ ପ୍ଲାନିଂ ନଥିଲା, କହିଲେ ନାଇଁ ବସିବେ, ଖାଲି ଆଗକୁ ଯାହା ମାଡ଼ିଛନ୍ତି ଆପଣ ବାହାର କରିଦିଅନ୍ତୁ। ତେଣୁ ସେଇଟାକୁ ଆମେ ସବୁ ଯାହା ଥିଲା ଆଗକୁ ବାହାର କରିଦେଲୁ ଏବଂ ପାଲ ଫାଲ ବାହାର କରିଦେଲୁ, କ୍ଲିନ୍ ହେଇଗଲା। ତା ପରଦିନ ସେ ରାତି ଗଲା ପରେ ତା ପର ଷ୍ଟେଟମେଣ୍ଟ ତାଙ୍କର ଆଇଲା, ଏଠି କେହି ରହିବେନି, ଏଇଠି ଗୋଟେ ଅଛି ଆମର ଯୋଜନା, ଏଠି ପାଣି ଟାଙ୍କି ହେବ, ସ୍ପ୍ରେ ହେବ। ଆଚ୍ଛା, ମୁଁ ତାଙ୍କୁ ଟିକେ ପଚାରିବାକୁ ଚାହେଁ, ଯଦି ପାଣି ଟାଙ୍କି କରିବେ ସେଇଟା ମାର୍କେଟର ମଝିରେ କରାଯାଏ ନା କେଉଁଠି? ମୁଁ ଜାଣିଛି 2004 ବା 6 ମଧ୍ୟରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ଏଠି ଗୋଟେ ଯାଇଥିଲା ଏବଂ ପ୍ରକଳ୍ପ ଯେଉଁଟାକି ସିଟି ମଝିଆ ମଝି ସେ ପାଣି ଟାଙ୍କିଟା ହେଲେ ସ୍ପ୍ରେ କଲେ ଚତୁଃପାର୍ଶ୍ୱକୁ ପଡ଼ିବ। କିନ୍ତୁ ୱାନ୍ ସାଇଡ଼୍ କେମିତି ହେଲା? ଆଉ ଯଦି ବି ତୁମର ହେଲା, ତାହେଲେ ସେ କାଗଜଟା ଦେଖିଲ, ଆଣିଲ ଯେଉଁ ଇଏଟା, ତାହେଲେ ସେ 8 ତାରିଖ ଜାନୁଆରୀ, 1 ମାସ ଜାନୁଆରୀ 8 ତାରିଖ ନିଆଯାଇଛି 12,308 ଟଙ୍କା। ତ ଏଇଟା କେଉଁଥିପାଇଁ ନିଆଗଲା? ତାର 8 ଦିନ ପରେ ନିଆଁ ଲାଗିଗଲା। ଯଦି ଏଇଟା ଠିକ୍, ତାହେଲେ ଯୋଜନା ଆପଣଙ୍କର ଥିଲା, ଯଦି ଏଠିକି ଆସିଛି, ତାହେଲେ ସେଇଟା 8 ଦିନ ପୂର୍ବରୁ କେମିତି ବିଏମ୍ସି ଆମକୁ ଆମ କତରୁ ସମସ୍ତଙ୍କ କତରୁ 12,308 ଟଙ୍କା କେମିତି ନିଆଗଲା ଏବଂ ଟ୍ରେଡ଼୍ 1000 ଟଙ୍କା ପୁଣି କଟା ହେଇଛି ତା ସହିତ, ଏଇଟା ତାର ଉତ୍ତର ରଖନ୍ତୁ ବିଏମ୍ସି କମିଶନର। କିନ୍ତୁ ବିଏମ୍ସି କମିଶନରକୁ ଆମେ ଏତି ଚେତାବନୀ ଦେଉଛୁ ଯେ ସଂଘ ମାଧ୍ୟମରୁ ଆପଣ ଏ ଯେଉଁ ବିଚାରଟା 267 ସଂଘଙ୍କ ଦେଖିକି ଆପଣ ନିଷ୍ପତ୍ତି ନିଅନ୍ତୁ। ନହେଲେ ଆଗାମୀ ଦିନରେ ଏ ସଂଘ ଆ ପାଇଁ ଆଗକୁ ବହୁତ ଲଢ଼େଇ କରିବ। ଆ ପାଇଁ ଯେଉଁଠି ଯିବାକୁ ପଡ଼ିଲେ ଆମେ ଯିବୁ। ଦେଖନ୍ତୁ ଏଇଟା ଆଜ୍ଞା, ଦେଖନ୍ତୁ, 8/1 8/1/2026। ଆପଣମାନେ ଦେଖନ୍ତୁ, ତାହେଲେ ଏଇଟା କାହିଁକି ନିଆଯାଇଥିଲା? ଯଦି ଆପଣଙ୍କର ଏଠି କରିବାର ଥିଲା, ତାହେଲେ ଏଇଟା ତ ନେବେନି ନା। ଆପଣ ଘର ଭଡ଼ା ଯାହାକୁ କହିବେ ମୋ ଘରେ ତୁ ରହିବୁ ନାହିଁ, ତା ପୂର୍ବରୁ ତ ଗୋଟେ ମାସ ପୂର୍ବରୁ ତ ଆପଣ କହିବେ ନା, ଏ ମାସ ତୁ ଆଉ ଦେବା ନାହିଁ, ତୋର 2 ମାସ କଟିଗଲା ଯେଉଁ ଆଡ଼ଭାନ୍ସ କି କ'ଣ, ତୁ ଛାଡ଼ିଦେବୁ। ନୋଟିସ୍ ନାହିଁ, କିଛି ନାହିଁ। ତା ମାନେ ଏମାନେ ସୁଯୋଗ ଖୋଜୁଥିଲେ, ନିଆଁ କେଉଁଦିନ ଲାଗିବ ଯେ ଆମେ ଆଙ୍କୁ ଉଠେଇବୁ। ଏଇଆ ବୋଧେ ମୋର ମନ ହୁଏ, ନ ତ ନାହିଁ। ସାୟଦ ଏବେ ଆମକୁ ଗୋଟେ ଡାଉଟ୍ ହେଲାଣି, ସାୟଦ ନିଆଁ ଲଗା ହେଇଯାଇଛି। କିଏ ଲଗେଇଛି, କେଉଁ ସେ ଲୋକ ଦୁର୍ବୃତ୍ତ ଲଗେଇଛି? ତେଣୁ ମୁଁ ଅନୁରୋଧ କରୁଛି ଆମର କ୍ୟାପିଟାଲ ଥାନା ଏସିପି ଏବଂ ଆଇଆଇସିକୁ, ଯେହେତୁ ତାଙ୍କରି ପାଚେରୀ ସାଇଡ଼୍ରେ ବି ଦୋକାନ ବହୁତ ଥିଲା ବି ପୋଡ଼ିଯାଇଛି, କିଏ ଲଗେଇଛି, କେଉଁ ଦୁର୍ବୃତ୍ତ ଲଗେଇଛନ୍ତି? ଏବେ ଆମ କତିରେ ଗୋଟେ ଆଉ ଯେତେବେଳେ ଗୋଟେ ପରେ ଗୋଟେ ଇଏ ଆସୁଛି, ତେଣୁ ଆମ ମନ ଭିତରେ ସନ୍ଦେହ ସୃଷ୍ଟି କରୁଛି ଯେ ଏଇଟା କ'ଣ ବୋଧେ କରାଯାଇଛି, ଏଇଟା ମାନେ କରାଯାଇଛି, କରିକିନା ଏମାନଙ୍କୁ ଉଠାଇ ଦେବା ପାଇଁ ଏ ଯୋଜନା ଥିଲା। ଯଦି ଆପଣଙ୍କ କତିରେ କିଛି ତଥ୍ୟ ଅଛି, ଆଗରୁ ପ୍ରମାଣ, ତାହେଲେ ଆମକୁ ଦେଖାନ୍ତୁ। ଆ ପାଇଁ କେଉଁ ଦିନ ସରକାର ବା ଅର୍ବାନ ମିନିଷ୍ଟର ବା ଆଉ କୌଣସି ପ୍ରକଳ୍ପ ଏଠି ହେବ ବୋଲି କାହା ଅଥରେସନ୍, ସେଇଟାକୁ ଆମକୁ ଟିକେ ଲେଟର୍ ଦେଖାଯାଉ। ନିଆଁ ଲାଗିବାର 8 ଦିନ ପୂର୍ବରୁ ଏଇ ଯେଉଁ ଜିନିଷ ନେବା, ଏଇଟା କେତେ ଦୂର ଠିକ୍? ତା ମାନେ ଏଠି ସ୍ପଷ୍ଟ ଜଣାପଡ଼ୁଛି ସେମାନଙ୍କର ଏ ଯେଉଁ କଥା ହାସ୍ୟାସ୍ପଦ, ଇଏ ଗୋଟେ ଇଣ୍ଟେନ୍ସନାଲି ଆ ପଛରେ ଗୋଟେ କୌଣସି ରହସ୍ୟ ରହୁଛି। ଇଏ କେଉଁ ଛତ୍ରଛାୟା ତଳେ ରହି ଇଏ ଗରିବ ଲୋକଙ୍କୁ ପେଟ ମାରିବାକୁ ଚେଷ୍ଟା କରୁଛନ୍ତି। ତା ଭିତରେ ଗୋଟେ କମିଟି ହେଇଥିଲା, ମେୟର ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍ ଡାକିଥିଲେ, ଆମେ ମଧ୍ୟ ଯୋଗ ଦେଇଥିଲୁ ସଂଘ ହିସାବରେ। ତେଣୁ ସିଏ କହିଥିଲେ ଯେ ଆପଣ ଦାୟିତ୍ୱ ନିଅନ୍ତୁ, ମୋତେ କହିଥିଲେ ଆପଣ ଦାୟିତ୍ୱ ନେଇକି ଆପଣ, ଆମେ ଜାଗା ଦେଖାଉଛୁ, ଜାଗା ଦେଖନ୍ତୁ। ମୁଁ କହିଲି ଦେଖନ୍ତୁ। ଯେତେବେଳେ ମୁଁ ଏମାନଙ୍କ ସହିତ ଯୋଗାଯୋଗ କଲି, କହିଲେ ଠିକ୍ ଅଛି, ଜାଗା ଦେଖିବାକୁ ଦିଅନ୍ତୁ। କିନ୍ତୁ ଜାଗା ଦେଖିଲା ପରେ ଏମାନଙ୍କର ପସନ୍ଦ ହେଲା ନାହିଁ। ସେମାନେ ଯେଉଁ ଜାଗା ଦେଖାଉଛନ୍ତି ଆଦିବାସୀ ପଡ଼ିଆ ତାଟି ସାହି, ତାଟି ବସ୍ତିର ମଝିଆ ମଝି, ତେଣୁ ସେ ଜାଗା ଉପରୁ ଯିବ କିଏ, ବେପାର କିଏ କରିବ? ଆଉ ଗୋଟେ କଥା ଆମେ ତାଙ୍କ କତିରେ ଉପସ୍ଥାପନ ରଖିଥିଲୁ। ଆଚ୍ଛା, ଆପଣ ଯେଉଁ କହୁଛନ୍ତି ସେଠି ପଳେଇ ଯିବା ପାଇଁ, ଏଠି ଯେଉଁମାନଙ୍କ କତିରେ ଏବେ ବି ଯେଉଁ 22ଟା ଦୋକାନ ଅଛି, 32ଟା ଦୋକାନ ପଡ଼ିଯାଇଛି, 22ଟା ଦୋକାନ ଯେଉଁ ଲକ୍ଷେ ଲକ୍ଷେ ଟଙ୍କାର ଜିନିଷ ଅଛି, ତାକୁ ସେଠି କ'ଣ କରିବେ? ଯଦି ଆମେ ଗୋଟା, ମୁଁ ମୋ ସଂଘ ହିସାବରେ ଗୋଟେ ଉପସ୍ଥାପନା ରଖୁଛି ବିଏମ୍ସିକୁ, ଯଦି ଆପଣ ସେ ଜାଗା ଉପରେ ରଖିବା ପାଇଁ ଚାହୁଁଛନ୍ତି, ମନ ହୁଏ ସେ ଯେଉଁ ଜାଗା ଆମକୁ ଦେଖେଇଲେ, ମୋର ମନ ହେଉଛି ସେଠି ଯଦି ଆପଣ ଗଞ୍ଜେଇ ବେପାର କରିବା ପାଇଁ ଲାଇସେନ୍ସ ଦେବେ, ତାହେଲେ ହୁଏତ ସେଠି ବେପାର ହେଇପାରେ। ୟା ସେଠି ମଦ ଯଦି ଖୋଲିପାରିବେ ଭାଟି, ତେଣୁ ଆପଣ ଯଦି ଲାଇସେନ୍ସ ଦେବେ ଏମାନଙ୍କୁ ସବୁ ଯେଉଁମାନେ ଭେଣ୍ଡର୍ସ ପାଇଛନ୍ତି ଏଠି ଆଲଟମେଣ୍ଟ, ତେଣୁ ଏମାନଙ୍କୁ ସବୁ ଆଙ୍କ ନାଁରେ ସବୁ ଇଣ୍ଡିଭିଜୁଆଲି ଗଞ୍ଜେଇ କରିବା ପାଇଁ ଲାଇସେନ୍ସ ଦେଲେ ସେ ସେଠି ଗଞ୍ଜେଇ ବେପାର କଲେ ନିଶ୍ଚିନ୍ତ ବୋଧେ ବେପାର ହେଇପାରିବ ସେ ଜାଗାରେ। ନ ତ ନାହିଁ ସେଠି କୌଣସି ଏଭଳିଆ ବେପାର କରିବେ ଏବଂ ଚଳିବେ, ଏଇଟା କାହିଁ ମୋତେ ଲାଗୁନି। ତେଣୁ ଯେଉଁଟାକି ସେମାନେ ମୋତେ ବି କହିଲେ ଯେ ନାଇଁ ଭାଇ, ଆମେ ମରିଯିବୁ ପଛେ, ଆମ ବାପା ଯା ଲଢ଼େଇ କରିକିନା ଆଜି ପର୍ଯ୍ୟନ୍ତ ଆମେ ଦୋକାନ ପାଇଥିଲୁ 2008 ମସିହାରେ ଅପରାଜିତା ଷଡ଼ଙ୍ଗୀ କମିଶନ ଥିଲା ଦେଇଥିଲେ। ତେଣୁ ଆପଣ ଯଦି ଆମ ହାତ ଛାଡ଼ିଦେବେ, ତାହେଲେ ଆମେ କିନ୍ତୁ ହଟିବୁ ନାହିଁ, ଏଇ ଜାଗାରେ ବସିଛୁ, ଏଇ ଜାଗାରେ ବସିବୁ। ତେଣୁ ଆମକୁ ଯଦି ଦିଆଯିବ, ଯେମିତି ରାସ୍ତା କଡ଼ରେ ଉଠାଇଛି, ଏଇ ଆଖ ପାଖରେ ରାସ୍ତା କଡ଼ରେ ଆମକୁ ଦିଆଯାଇପାରିବ କି? ତେଣୁ ଆଙ୍କର ଅଭିଯୋଗ ଏଇଆ। ତେଣୁ ଯେହେତୁ ଇଏ ଗୋଟେ ଆମର ମହାସଂଘର ଗୋଟେ ସଂଘ, ତେଣୁ ଇଏ ସଂଘଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଆମେ ସବୁ 267 ସଂଘ ନିଶ୍ଚିନ୍ତ ଆଙ୍କ ପାଖରେ ରହିଛୁ ଏବଂ ରହିବୁ। ଏଥିପାଇଁ ମୁଁ ନିବୃତ୍ତ କରିବା ପାଇଁ ଚାହୁଁଛି ଯେ ଯେଉଁମାନେ ମନ୍ତବ୍ୟ ଦେଉଛ ଏ ଗରିବ ଲୋକଙ୍କ ଉପରେ, ସେ ମନ୍ତବ୍ୟ ଟିକେ ଛାଡ଼। ତେଣୁ ନହେଲେ ନାହିଁ ଆଗାମୀ ଦିନରେ ଯେଉଁ ମନ୍ତବ୍ୟ ଦେଉଛ, ଯଦି ଅଛି ସତ୍ସାହସ, ତାହେଲେ ଲୋକଙ୍କ ପାଇଁ କିଛି କର, ଲୋକଙ୍କ ପେଟକୁ ମାରନା। ଲୁହ ଯେତେବେଳେ ପଡ଼ିବ, ସେଇଟା କେତେବେଳେ ଭଗବାନ ତାର ହିସାବ କରିବେ, କେହି ଚିନ୍ତା କରିବେନି। ଆଉ ଗୋଟେ କଥା କହୁଛୁ, ଏତିକି ବି କହୁଛୁ ଯେ ଆପଣ ଦୟାପୂର୍ବକ ମହାସଂଘରେ ଆ ଭିତରେ ଆପଣଙ୍କୁ ନିବୃତ୍ତ ରହିବା ପାଇଁ ଚେଷ୍ଟା କରୁଛୁ, ନହେଲେ ଆଗାମୀ ଦିନରେ ଆପଣ ଯଦି 267 ସତ ଲଢ଼େଇ କରିବା ପରେ ଆପଣଙ୍କର ସକ୍ଷମ ଅଛି, ତାହେଲେ ଆପଣ କ'ଣ ମନ୍ତବ୍ୟ ରଖିବେ ସେଇଟା ଆପଣ ଉପରେ ବିଚାର କରେ। ଧନ୍ୟବାଦ।